ବହୁତ ସାରା ଲୋକ ଅଛନ୍ତି ଜାଣିନାହାନ୍ତି ଯେ ୟୁଟ୍ୟୁବ୍ ଭ୍ୟୁଜ୍ ହିସାବରେ ପଇସା ଦେଇଥାଏ କିମ୍ବା ସବସ୍କ୍ରାଇବର ହିସାବରେ ଦେଇଥାଏ କିମ୍ବା ୱାଚ୍ ଟାଇମ୍ କିମ୍ବା କେଉଁ ଭଳିଆ ହିସାବରେ ୟୁଟ୍ୟୁବ୍ କାଉଣ୍ଟ କରି ପଇସା ଦେଇଥାଏ। ତ ଯଦି କିଛି ଜାଣିନାହାନ୍ତି, ତାହେଲେ କେତେ ଭ୍ୟୁରେ କେତେ ଟଙ୍କା ମିଳେ ବା କେତେ ସବସ୍କ୍ରାଇବର କେତେ ଟଙ୍କା ମିଳେ, ଯଦି ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଟୋଟାଲି ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Hello guys,
Welcome back to my channel. ମୋ ନାଁ ଚନ୍ଦୁ, ଆପଣ ଦେଖୁଛନ୍ତି ଓଡିଟେକ୍ ଚନ୍ଦୁ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଯଦି ତାଠୁ ଅଧିକ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
first of all
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର ଥିବା ଦରକାର ଏବଂ ଲାଷ୍ଟ ଗୋଟେ ବର୍ଷ ଭିତରେ 4000 ଘଣ୍ଟାର ୱାଚ୍ ଟାଇମ୍ ଥିବା ଦରକାର। ତ ଏଇ କ୍ରାଇଟେରିଆ କମ୍ପ୍ଲିଟ୍ କଲା ପରେ ଦେନ୍ ଆପଣଙ୍କ ଚ୍ୟାନେଲରେ ପଇସା ଇନକମ୍ ହେଇଥାଏ। ତ ଫାର୍ଷ୍ଟ ଆମେ ଜାଣିବା କେତେ ଭ୍ୟୁରେ କେତେ ଟଙ୍କା ମିଳେ ବା 1000 ଭ୍ୟୁରେ ବି କେତେ ଟଙ୍କା ମିଳେ, ସେ କଥା ବି ମୁଁ କହିବି। 10,000 ଭ୍ୟୁରେ ବି କେତେ ଟଙ୍କା ମିଳେ କହିବି, ଲକ୍ଷେ ଭ୍ୟୁରେ କେତେ ଟଙ୍କା ମିଳେ କହିବି, 10 ଲକ୍ଷ ଭ୍ୟୁରେ ବି କେତେ ଟଙ୍କା ମିଳେ, ସବୁ କଥା କହିବି। ତ ଚାଲନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା 100 ଭ୍ୟୁରେ କେତେ ଟଙ୍କା ମିଳେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଭ୍ୟୁ ହିସାବରେ ପଇସା କାଉଣ୍ଟ କରାଯାଏ ନାହିଁ। ଆପଣ ଗୋଟେ ତରଫା ମାନନ୍ତୁ ଭ୍ୟୁ ହିସାବରେ ପଇସା ମାନେ କାଉଣ୍ଟ ହେଇଥାଏ, ସେତେବେଳେ ଆପଣ ଯେତେବେଳେ ଆଡ଼୍ସର ଯେତେବେଳେ ସବୁ କ୍ଲାରିଫିକେସନ୍ ଥାଏ, ଆଡ଼୍ସର ବହୁତ ସାରା କ୍ଲାସିଫିକେସନ୍ ଥାଏ, ଯେମିତି ଏ ଆଡ଼୍ର ଏତିକି ଲେବୁଲ୍ ପଇସା, ଏ ଆଡ଼୍ର ଏତିକି ଲେବୁଲ୍ ପଇସା, ସେଇ ହିସାବରେ ଆପଣଙ୍କ ଆଡ଼୍ରୁ ପଇସା ବନିଥାଏ। ଆପଣଙ୍କ ଭିଡ଼ିଓରେ ଭ୍ୟୁ ପଳେଇଲା ଧର ଲକ୍ଷେ, ସେଇ ହିସାବରେ ଆପଣଙ୍କ ଲକ୍ଷେ ବି ଇନକମ୍ ହେଇଥାଇପାରେ, 90,000 ବି ହେଇଥାଇପାରେ, 20-30 ହଜାର ବି ହେଇଥାଇପାରେ ଏବଂ 2 ଲାଖ 3 ଲାଖ ବି ହେଇଥାଇପାରେ। ତ ସପୋଜ୍ ସେଇଭଳିଆ ହିସାବରେ ମୁଁ କହୁଛି, ୟୁଟ୍ୟୁବରେ କିଛି ଫିକ୍ସ ନଥାଏ କି 1 ଲାଖ ଭ୍ୟୁରେ କେତେ ଟଙ୍କା ମିଳେ କିମ୍ବା 1000 ଭ୍ୟୁରେ କେତେ ଟଙ୍କା ମିଳେ। ଏପଟ ସେପଟ ହେଇଥାଏ, ବହୁତ ତଳକୁ ପଳେଇଥାଏ ପଇସା, ବହୁତ ଉପରକୁ ପଳେଇଥାଏ ପଇସା। ତ ଆପଣଙ୍କ କାଟାଗୋରୀ କ'ଣ, କେଉଁ ରିଲେଟେଡ଼୍ ଭିଡ଼ିଓ କେତେ ବନୁଛି, ଆପଣ ଏଷ୍ଟିମେଟ୍ ଭ୍ୟାଲୁ କେତେ ବନୁଛି, ସେ ଯେଉଁ ଭିଡ଼ିଓ ବନେଇଛନ୍ତି ଆପଣ କେତେ ଲେବୁଲ୍ର, ଏଇ ଆଜିକାଲିଆ ଦୁନିଆ ବା ଆଜିକାଲିଆ ଟ୍ରେଣ୍ଡ ଅନୁସାରେ କେତେ ମହତ୍ତ୍ୱପୂର୍ଣ୍ଣ ସେ ଭିଡ଼ିଓ, ସେସବୁ ଜିନିଷ ମ୍ୟାଟର୍ କରେ।
RPM
ସେଇଭଳିଆ ହିସାବରେ ଆଡ଼୍ ବନିଥାଏ, ସେଇଭଳିଆ ହିସାବରେ ଆପଣଙ୍କ ଡଲାର ଆସିଥାଏ, ପେମେଣ୍ଟ ଆସିଥାଏ।
ବେସିକ୍
ଜିନିଷ ନଜର ପକାଇବା, ଆମେ ଯେଉଁ ଛୋଟ ଲେବୁଲ୍, ଛୋଟ ଉପରେ କଥାବାର୍ତ୍ତା କରିବା, କାରଣ ଆମର ଏତେ ବଡ଼ ଲେବୁଲ୍ ବଡ଼ ଆଶା କରିବା ଦରକାର ନାହିଁ। ଫାର୍ଷ୍ଟ ଆମେ ଜାଣିବା 100 ଭ୍ୟୁରେ କେତେ ଟଙ୍କା ମିଳେ।
ଜାଣିପାରେ
100 ଭ୍ୟୁରେ ମାନେ 10 ପଇସା ବନିଥାଏ କ'ଣ ବ୍ଲଗ୍ ଚ୍ୟାନେଲରେ, ଏବଂ ସେଇ 100 ଭ୍ୟୁରେ ଟେକ୍ କାଟାଗୋରୀ ଆପଣଙ୍କ 40 ପଇସା ବା 70-80 ପଇସା ପର୍ଯ୍ୟନ୍ତ ବନିଥାଏ।
ମିଡ୍
ହେଉଛି $0.04, ମାନେ 40 ପଇସା। 100 ଭ୍ୟୁରେ 40 ପଇସା କମେଇ ପାରିବେ।
ଆପଣଙ୍କ ଯୋଉଟା
ବ୍ଲଗ୍ ଭିଡ଼ିଓରେ 1000 ଭ୍ୟୁରେ 20-30 ଟଙ୍କା ବନୁଛି, ତ ସେଇ 1000 ଭ୍ୟୁରେ ଟେକ୍ ଭିଡ଼ିଓରେ 70-80 ଟଙ୍କା ବନିବ। କେମିତି? କାରଣ ତାର ରେଭିନ୍ୟୁ, ତା ଏଷ୍ଟିମେଟ୍ ଭ୍ୟାଲୁ, ତା ଯେଉଁ ଆଉ ଭିଡ଼ିଓର ଯେଉଁ ଟାଇଟେଲ୍ ଏବଂ ଥମ୍ବନେଲ୍ସ ବହୁତ ସାରା ମ୍ୟାଟର୍ କରେ। ଧର ଟାଇଟେଲ୍ କିମ୍ବା ଥମ୍ବନେଲ୍ସରେ ଗୋଟେ ଟେକ୍ ଚ୍ୟାନେଲ୍ how to earn କିମ୍ବା how to purchase କିମ୍ବା how to, ଧର ସପୋଜ୍ ଏମିତି ୟର୍ନ କିମ୍ବା ୱାର୍ଡ଼ସ୍ ଯେଉଁ ଅଛି 50,000 ଲକ୍ଷେ, ଏଇ ଟାଇପ୍ର କିଛି ଫାଇନାନ୍ସିଆଲ୍ ଜିନିଷ ଆଡ଼୍ ହେଇଥିବ, ସେଥିରୁ ଟିକେ ଅଧିକା ରେଭିନ୍ୟୁ ବନିଥାଏ। ତ ସେଇଭଳିଆ ହିସାବରେ ଯଦି ଆପଣ ଟେକ୍ସ ବା ଯେଉଁ ବ୍ଲଗ୍ସରୁ ବନାଉଛନ୍ତି, ବ୍ଲଗ୍ସରେ ସିମ୍ପଲ୍ ଟାଇଟେଲ୍ ଥାଏ, ସିମ୍ପଲ୍ ଥମ୍ବନେଲ୍ସ ଥାଏ, ଯେଉଁଟାକି କିଛି ଭ୍ୟାଲୁ ନଥାଏ, ଡେଲି ଲାଇଫ୍ର ଭିଡ଼ିଓ, ତ ସେ ଭିଡ଼ିଓର ବେଶୀ କିଛି ଆଡ଼୍ସ ବି ଆସିନଥାଏ, ବହୁତ ସାରା କମ୍ ପଇସା ମିଳିଥାଏ। ତ ସେଇଭଳିଆ ହିସାବରେ ଆପଣ ଅନ୍ଦାଜ ଲଗାଇ ପାରୁଥିବେ 10,000 ଭ୍ୟୁରେ କେତେ ଥିବ, 10 ଲାଖ ଭ୍ୟୁରେ କେତେ ଥିବ ଏବଂ 10 ମିଲିୟନ୍ ଭ୍ୟୁରେ କେତେ ପଇସା ମିଳୁଥିବ। ତ ଏଇ ଥିଲା କିଛି ଇନଫର୍ମେସନ୍। ଟେକ୍ ଭିଡ଼ିଓରେ ଟିକେ ଅଧିକା ପଇସା ମିଳିଥାଏ as comparison to blogs video ବା ଯେତିକି ସବୁ ଲୋ କାଟାଗୋରୀ ଭିଡ଼ିଓ ରହିଲା, ମାନେ ପଇସା ମିଳିଥାଏ ମୁଁ ମାନୁଛି, କିନ୍ତୁ ବହୁତ କମ୍ ମିଳିଥାଏ। ଯଦି ସେଇ ଭିଡ଼ିଓ ସେଇ ଭ୍ୟୁ ଯଦି ଟେକ୍ କାଟାଗୋରୀ ମିଳିବ, ତାହେଲେ ତାର ଡବଲ୍ ପଇସା ହେଇଥାଏ।
କିମ୍ବା
ତ ସେଇଭଳିଆ ହିସାବରେ ମୁଁ କାଉଣ୍ଟ କରି କହିଛି।
ତ ସେଇଭଳିଆ ହିସାବରେ
ହିସାବରେ କାଟାଗୋରୀ ମ୍ୟାଟର୍ କରେ। ଯଦି ଆପଣଙ୍କ ହାଇ ଲେଭେଲ୍ କାଟାଗୋରୀ ଅଛି ତାହେଲେ ଅଧିକା ପଇସା ମିଳିଥାଏ, ଯଦି ଆପଣଙ୍କ ଲୋ ଲେଭେଲ୍ କାଟାଗୋରୀ ଅଛି ତାହେଲେ ଟିକେ କମ୍ ପଇସା ମିଳିଥାଏ, ଯଦି ମିଡ଼୍ ରେଞ୍ଜ ଅଛି ତାହେଲେ ଚଳିବ।
ସେଇ ହିସାବରେ ଜାଣି
ଜାଣିପାରୁଥିବେ 100 ଭ୍ୟୁରେ ଯଦି ଟେକ୍ କାଟାଗୋରୀରେ ମାତ୍ର ମିଳିଥାଏ $0.01। ଜାଣିପାରୁଥିବେ, କାଲକୁଲେସନ୍ କରିଦେଉଥିବେ ଇଣ୍ଡିଆନ୍ ରୁପିଜ୍ରେ କେତେ ଟଙ୍କା ହେବ। ସେଇ ହିସାବରେ 1000 ଭ୍ୟୁରେ $1 ବନିବାର ଚାନ୍ସ ଥାଏ, 10,000 ଭ୍ୟୁରେ $10,000, 10 ଲାଖ ଭ୍ୟୁରେ $10 ଲାଖ ଏବଂ 1 ଲାଖ ଭ୍ୟୁରେ $1 ଲାଖ। ତ ବହୁତ ବେଳେ ମ୍ୟାଟର୍ କରେ, ଆପଣଙ୍କର କମ୍ ଭ୍ୟୁଜ୍ ଥିବ ହାଇ ପଇସା ମିଳିଥାଏ, ଆପଣଙ୍କର ହାଇ ଭ୍ୟୁ ଥିବ ବହୁତ କମ୍ ପଇସା ମିଳିଥାଏ। ଏଇଥିପାଇଁ ବହୁତ ମ୍ୟାଟର୍ କରେ ଆପଣଙ୍କ କାଟାଗୋରୀ ହିସାବରେ ପଇସା ମିଳିଥାଏ। ଦେନ୍ ସପୋଜ୍ ମୁଁ କହିଲି 100 ଭ୍ୟୁରେ $0.01 ମିଳିଥାଏ, ମାନେ ଟେକ୍ କାଟାଗୋରୀ ପାଇଁ। ସେମିତି 1000 ଭ୍ୟୁରେ କେତେ $1 ମିଳିଥାଏ ଟେକ୍ କାଟାଗୋରୀ ପାଇଁ। ସେମିତି 10K ଭ୍ୟୁରେ $10 ମିଳିଥାଏ, ସେମିତି 100K ଭ୍ୟୁରେ $100। ଆପଣ ସେଇଭଳିଆ ହିସାବରେ କାଲକୁଲେସନ୍ କରିଥିବେ, ଯଦି 100K ଆପଣଙ୍କ ଭ୍ୟୁ ଯାଉଛି ତାହେଲେ 20-30 ହଜାର ଏକ୍ସଟ୍ରା ମିଳିଥାଏ ଇଣ୍ଡିଆନ୍ ରୁପିଜ୍ ଅନୁସାରେ। ମାନେ 100K ହିସାବରେ ଆପଣଙ୍କୁ $100 ପ୍ଲସ୍ 20-30 ହଜାର, ମାନେ ଇଣ୍ଡିଆନ୍ ରୁପିଜ୍ ଯେତିକି କାଲକୁଲେସନ୍ ପର୍ଟିକୁଲାର ମୁଁ କହୁନି, କାରଣ ୟୁଟ୍ୟୁବ୍ ଆଲଗୋରିଦମ୍ ଅନୁସାରେ ଟିକେ ଏଗନେଷ୍ଟରେ ଯାଉଛି, ସେଥିପାଇଁ ମୁଁ କହୁନି। 100K ଭ୍ୟୁରେ ଟେକ୍ ଭିଡ଼ିଓରେ ଯଦି $100 ପ୍ଲସ୍ ଇଣ୍ଡିଆନ୍ ରୁପିଜ୍ରେ 20-30 ହଜାର ଯେତିକି ହେବ କାଲକୁଲେସନ୍ କରିପାରୁଥିବେ, 100 ଭ୍ୟୁରେ ଏତିକି ଟଙ୍କା ମିଳେ। ସେଇ ହିସାବରେ 1 ମିଲିୟନ୍ କେତେ ମିଳିଥିବ ଆପଣ କାଲକୁଲେସନ୍ କରିଦେବେ, ପର୍ 100 ଭ୍ୟୁରେ 20-30 ହଜାର କାଉଣ୍ଟ ମାନେ ହିସାବ କରିଦେବେ। ସେଇଭଳିଆ ହିସାବରେ ଆପଣଙ୍କ 10 ଲାଖ ଭ୍ୟୁରେ ଏତିକି ମିଳିଥାଏ, 1 କରୋଡ଼ ଭ୍ୟୁ ମାନେ 10 ମିଲିୟନ୍ ଭ୍ୟୁରେ ଏତିକି ଟଙ୍କା ମିଳିଥାଏ। ତ ବେଶୀ ଜିନିଷ ଆପଣ ଯାହା ଭାବୁଛି ବୁଝି ଯାଇଥିବେ କି 100 ଭ୍ୟୁରେ ମାତ୍ର $0.01 ମିଳିଥାଏ, ଯେଉଁଟାକି ଆପଣ କାଲକୁଲେସନ୍ କରିପାରୁଥିବେ କେତିକି ହେବ ସେତିକି। 1000 ଭ୍ୟୁରେ $1 ବନିବ ଟେକ୍ କାଟାଗୋରୀରେ। ତ ସେଇଭଳିଆ ହିସାବରେ ଆପଣ ଭାବିପାରୁଥିବେ।
ତ ସେଇଭଳିଆ ହିସାବରେ ଆପଣ ଭାବିପାରୁଥିବେ ବ୍ଲଗ୍ସ ଚ୍ୟାନେଲରେ କେଉଁ ରେଟ୍ରେ ପଇସା, ମାନେ କେତେ କମ୍ ଲେବୁଲ୍ର ପଇସା ଆସୁଥିବ। ସେଥିପାଇଁ ବ୍ଲଗ୍ସକୁ ଯେଉଁମାନେ ସବୁ ବି ବନଉଛନ୍ତି, ଯେମିତି ଓଡ଼ିଆ ଭାଇନା ହଉ, ମୁଁ ଟ୍ରାଭେଲର, ଯେଉଁ ଏସବୁ ନୂଆ ନୂଆ ଏବେ ଆସିଛନ୍ତି, ମୁଁ ଟ୍ରାଭେଲର ହଉ, ଯେତିକି ସାରା ରୂପା ପିଣ୍ଡୁ ଖୁସି ହଉ, ଯେଉଁମାନେ ସବୁ ବି ଓଡ଼ିଆରେ ବ୍ଲଗ୍ ବନାଉଛନ୍ତି, ସେ ବ୍ଲଗ୍କୁ ସବୁବେଳେ ମେଣ୍ଟେନ୍ କରୁଛନ୍ତି 20ରୁ 30 ମିନିଟ୍ ଭିତରେ। କାରଣ ସେମାନେ ଯଦି 20ରୁ 30 ମିନିଟ୍ ଭିତରେ ନ ମାନେ କନଭର୍ଟ କରିବେ ଏଇ ଯେଉଁ 10 ମିନିଟ୍ ଭିଡ଼ିଓକୁ, ତ ସେତେବେଳେ ରେଭିନ୍ୟୁଟା ତାଙ୍କର ମେଣ୍ଟେନ୍ ହେବନି କିମ୍ବା ପଇସା ଅଧିକା ଆସିବନି। ସେଥିପାଇଁ ବ୍ଲଗ୍ସ ଭିଡ଼ିଓ ସବୁବେଳେ ଆପଣମାନେ ଯେଉଁମାନେ ସବୁ ବନାଉଛନ୍ତି, ସବୁବେଳେ 20 ମିନିଟ୍ ଉପରେ ବନାନ୍ତୁ, କାରଣ 20 ମିନିଟ୍ ତଳେ ରହିଲେ ବହୁତ କମ୍ ପଇସା ଦେଇଥାଏ। ତ ଯଦି ତାଙ୍କର 20-30 ମିନିଟ୍ର ଯେଉଁ ଯେତିକି ରେଭିନ୍ୟୁ ବନୁଛି, ଟେକ୍ ଭିଡ଼ିଓରେ ମାତ୍ର 5 ମିନିଟ୍ରୁ 7 ମିନିଟ୍ର ଭିଡ଼ିଓ ସେତିକିରୁ ତାଠୁ ବି ଅଧିକା ଇନକମ୍ କରୁଛି। ଆପଣ ଯଦି ବ୍ଲଗ୍ସ ବନାଉଛନ୍ତି, ଆପଣ 20 ମିନିଟ୍ରୁ ଉପରକୁ ଭିଡ଼ିଓ ବନେଇବାକୁ ପଡ଼ିବ, ପର୍ ଡେ ଆଉ ଭିଡ଼ିଓ ବନେଇବାକୁ ପଡ଼ିବ। ଆପଣ 1000 ଭ୍ୟୁରେ ଜାଣିପାରୁଥିବେ କେଉଁ ରେଟ୍ରେ ପଇସା ଆସିବ। ତ ପଇସା ଆସିବ, ମାନୁଛି ପଇସା ଆସିବ, କିନ୍ତୁ ବହୁତ କମ୍ ଲେବୁଲ୍ର। ଆପଣ ଯେତେ ପୁରୁଣା ହେଇଯିବ ଆପଣଙ୍କ ଚ୍ୟାନେଲ୍, ସେତେ ରେଭିନ୍ୟୁ ବଢ଼ି ବଢ଼ିଯିବ। ଏଇଟା ମନେ ରଖନ୍ତୁ, ଗୋଟେ ସିକ୍ରେଟ୍ ଟିପ୍ସ। ଆପଣ ଯେତେ ଧର ମାସେ, 2 ମାସ, 3 ମାସ କ୍ରସ୍ କରିଯିବ କିମ୍ବା 3 ମାସ ଭିତରେ ଯଦି ପଇସା ଇନକମ୍ କରୁଛନ୍ତି, ଆପଣଙ୍କ ମାନେ ରେଭିନ୍ୟୁ ଯେଉଁଟା ଅଛି, RPM, ସେଇଟା ବଢ଼ି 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 ଯିବ। ଏଷ୍ଟିମେଟ୍ ଭ୍ୟାଲୁ, ଆପଣ ଚ୍ୟାନେଲ୍ ଯେତେ ପୁରୁଣା ହେବ, ସେତେ ରେଭିନ୍ୟୁ ବଢ଼ି ବଢ଼ି ଯିବ। ତ ଆପଣ ମ୍ୟାଟର୍ କରେ କେଉଁ କାଟାଗୋରୀ ବା କେଉଁ ଟପିକ୍ ଉପରେ ଭିଡ଼ିଓ ବନାଉଛନ୍ତି, ସେ ଟପିକ୍ ଉପରୁ ଫାଇଣ୍ଡ ଆଉଟ୍ କରିଥାଏ ମାନେ ଆଡ଼୍ସକୁ। ଯେତିକି ଭଲ ଆଡ଼୍ସ ଚାଲିବ ଆପଣଙ୍କ ଭିଡ଼ିଓରେ, ସେତେ ଭଲ ରେଭିନ୍ୟୁ ବନିବ। ଇନଫର୍ମେସନ୍ ଭିଡ଼ିଓ ଭଲ ଚାଲନ୍ତୁ। ଆପଣ ଭ୍ୟୁ ଉପରେ କିମ୍ବା ସବସ୍କ୍ରାଇବର ଉପରେ ଧ୍ୟାନ ଦିଅନ୍ତୁ ନାହିଁ, କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ମନ ଇଚ୍ଛା ଭିଡ଼ିଓ ବନାନ୍ତୁ, ପର୍ ଡେ ଗୋଟେ ଲେଖା ଭିଡ଼ିଓ ବନାନ୍ତୁ, ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ ଡେଲି। ତ ଡେ ବାଇ ଡେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରନ୍ତୁ। ଡେଲି ଗୋଟେ ଶପଥ କରନ୍ତୁ, 2 ମନ୍ଥ ଭିତରେ, 2 ମାସ କଣ୍ଟିନ୍ୟୁ କରନ୍ତୁ 60ଟା ଭିଡ଼ିଓ, ତା ଭିତରୁ ଗୋଟେ ଦୁଇଟା ଭିଡ଼ିଓ 100% ଭାଇରାଲ୍ ହେଇଯିବ। ଏଇଟା ୟୁଟ୍ୟୁବ୍ ଆଲଗୋରିଦମରେ ଅଛି। ସେଥିପାଇଁ କହୁଛି ଭିଡ଼ିଓ ବନାନ୍ତୁ। ଏଗୁଡ଼ା କିଛି ଦରକାର ପଡ଼ିବନି। 1000 ଭ୍ୟୁରେ କେତେ, 600 ଭ୍ୟୁରେ କେତେ, 100 ଭ୍ୟୁରେ କେତେ, କିଛି ବି ଦରକାର ପଡ଼ିବନି। ତ ଏବେ ହିଁ ଆଗେଇ ବଢ଼ନ୍ତୁ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଇନଫର୍ମେସନ୍ ମିଳିବ ଆଗକୁ। ବହୁତ ସାରା ଇନଫର୍ମେସନ୍ ବି ଦେଇଛି। ଯେତିକି ସାରା ଭିଡ଼ିଓ ମୁଁ ବନେଇ, ଚାହିଁଲେ ଆପଣ ଚେକ୍ ଆଉଟ୍ କରିପାରିବେ। ସବୁକିଛି ଏଇ ଭିଡ଼ିଓରେ ମିଳିବ। ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ସେଥି ପର୍ଯ୍ୟନ୍ତ ଟାଟା, ବାଏ।